ରବିବାର ଭୁବନେଶ୍ୱରରେ ରାଜ୍ୟ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2020 ବର୍ଷ ପାଇଁ ଶ୍ରେଷ୍ଠ ଖଳ ଅଭିନେତା ଭାବରେ ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି ଯାଜପୁରର ପୁଅ ଦୀପକ କୁମାର ମହାରଣା। ନିଜର ପ୍ରଥମ ଚଳଚ୍ଚିତ୍ରରୁ ଦୀପକ ରାଜ୍ୟସ୍ତରରେ ପୁରସ୍କୃତ ହୋଇଛନ୍ତି, ଯାହା ଯାଜପୁର ଜିଲ୍ଲା ପାଇଁ ଗୌରବ ଆଣିଦେଇଛି। ଦୀପକଙ୍କୁ ଚଳଚ୍ଚିତ୍ର ରୋମିଓ ରାଜାରେ ଦମଦାର ଅଭିନୟ ପାଇଁ ଏହି ରାଜ୍ୟସ୍ତରୀୟ ସମ୍ମାନଜନକ ପୁରସ୍କାର ମିଳିଛି।
ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଁ ଏ ପୁରସ୍କାର। ବହୁତ ଖୁସି ଲାଗୁଛି, ପୁରସ୍କାର ମିଳିଛି, ବହୁତ ଖୁସି ଲାଗୁଛି। ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲୁ ୟୁଟ୍ୟୁବରୁ, ଗୋଟେ ଛୋଟିଆ ମୋବାଇଲ ସ୍କ୍ରିନ୍ରୁ ସିନେମା ସ୍କ୍ରିନ୍, ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛି। ଏ ଶ୍ରେୟ ଦେବାକୁ ମୁଁ ଚାହିଁବି ମୋ ପରିବାର ଲୋକ, ଭାଇ ଆଉ ମୋର ଯେଉଁ ଡିରେକ୍ଟର ରହିଲେ ରାକେଶ ସାମଲ, ତାଙ୍କୁ। ମୁଁ ଯେଉଁ ପରିଶ୍ରମ କରିଥିଲି ସେଇଟା ପୁରା ୱେଷ୍ଟ ହେଇଗଲା, କାହିଁକିନା ମୁଁ ଯେଉଁଟା ଭାବିକି ଯାଇଥିଲି, ତ ଫିଲ୍ଡରେ ପହଞ୍ଚିବା ପରେ ଡିରେକ୍ଟର ମୋତେ ବୁଝେଇଥିଲେ, ସିଏ ତାଙ୍କ ୱେରେ ବୁଝେଇଲେ, ମୁଁ ମୋ ମୁଣ୍ଡ ଯେତିକି ମୁଁ ସେତିକି ବୁଝିଥିଲି। କିନ୍ତୁ ଫିଲ୍ଡରେ ପହଞ୍ଚିଲା ପରେ ସେ ଯେଉଁ ଜିନିଷଟା ସେଠି କଷ୍ଟଟା ହେଇଥିଲା, ଆଜି ଖୁସି ଲାଗୁଛି। 3 ବର୍ଷ ପରେ ଲେଟ୍ ହେଲେ ବି ଆଜି ଆମ ସିନେମା 10ଟି ପୁରସ୍କାର ପାଇଛି, ବହୁତ ଖୁସି ଲାଗୁଛି। ଗୋଟେ ଡିରେକ୍ଟର ହିଁ ସବୁ ଜିନିଷ କ'ଣ କହିଲେ ମେଣ୍ଟେନ୍ କରେ। ଗୋଟେ ଡିରେକ୍ଟର ହିଁ ଜଣେ ଭଲ ଆକ୍ଟର, ଭଲ ମାନେ ଡିରେକ୍ସନ୍, ଏସବୁ ଜିନିଷ ନେଇକି ଗୋଟେ ଡିରେକ୍ଟର ସବୁ ଜିନିଷ ନେଇକି ହିଁ ଡିରେକ୍ଟର ହେଇଥାଏ। ଦର୍ଶକମାନଙ୍କୁ ମୁଁ କହିବି, ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସ୍ନେହ ଦିଅନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ। ଆଗକୁ ଯିବାକୁ ତ ଇଚ୍ଛା ଅଛି, ଏସବୁ ପାଇଁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର।
ନେଗେଟିଭ କ୍ୟାରେକ୍ଟର ଭଲ ଲାଗେ ନା କ'ଣ ପଜିଟିଭ ହିରୋ ହେବାକୁ ଯାଇଥିଲ, ନେଗେଟିଭ କ୍ୟାରେକ୍ଟର ଆସିଲ?
ନାଇଁ, ମୁଁ ପିଲାବେଳୁ ତ ଭାବିଥିଲି ହିରୋ ହେବି ବୋଲି, କିନ୍ତୁ ଯେତେବେଳେ ମୁଁ ସିନେମା ଟିକେ ଟିକେ ବୁଝିବାକୁ ଲାଗିଲି, ଟିକେ ଟିକେ ଜଷ୍ଟ ଏବେ ବି ସେ ଟିକେ ଟିକେ ବୁଝୁଛି, ତ ସେତେବେଳେ ମୁଁ ଜାଣିଲି ଯେ ସିନେମାର ଚରିତ୍ର ହେଉଛି ମୂଳ, ନା ହିରୋ ନା ଭିଲିଆନ ଏଥିରେ କିଛି ମ୍ୟାଟର କରେନି। ବ୍ୟାଟମ୍ୟାନ୍ ଗୋଟେ ସିନେମା ଅଛି ହଲିଉଡ଼ର, ଜୋକର କ୍ୟାରେକ୍ଟରଟାକୁ ସମସ୍ତେ ଜାଣିଥିବେ, ତ ସେ ଜୋକର କ୍ୟାରେକ୍ଟର ହେଉଛି ନେଗେଟିଭ। ତ ସେଥିରେ କଥା ନାହିଁ ଯେ ହିରୋ ଭିଲିଆନ ଏସବୁ ନୁହେଁ, ଚରିତ୍ର ହେଉଛି ମୂଳ।
ସେ କ'ଣ ଆଗକୁ ଲକ୍ଷ୍ୟ ରଖିଛ?
ଆଗକୁ ଲକ୍ଷ୍ୟ ଯାହା କରିବାର ଇଚ୍ଛା ଅଛି ସିନେମା ଲାଇନରେ କରିବି, ଏ ସିନେମା ଲାଇନରେ ହିଁ ରହିବାକୁ ଇଚ୍ଛା।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।